ଜୟ ଜଗନ୍ନାଥ। ପୁଣି ଏକାଥରକେ ପଛକୁ ପଛ ଦୁଇ ଦୁଇଟି ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ଆପଣମାନଙ୍କୁ। ବାତ୍ୟା ସମୟରେ ବା ସାଇକ୍ଲୋନ୍ ମୋନ୍ଥା ସମୟରେ ଯେମିତି ଆପଣମାନଙ୍କୁ କହିଥିଲି କି ବାତ୍ୟା ମୋନ୍ଥାର ଜୀବନଚକ୍ର ବର୍ତ୍ତମାନ ସରୁନାହିଁ, ଆଗକୁ ଏହା ପୁଣି ଥରେ ଆକ୍ଟିଭେଟ୍ ମଧ୍ୟ ହେଇପାରେ। ସେମ୍ ସେୟା ବର୍ତ୍ତମାନ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ରିପୋର୍ଟ ପ୍ରକାଶ କରାଯାଇଛି କି ସାଇକ୍ଲୋନ୍ ମୋନ୍ଥାର ଅବଶିଷ୍ଟାଂଶ ବା ରାମିନେଣ୍ଟସ୍ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯାଇକି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଆକାରରେ ପ୍ରକଟ ହେବ। ତାପରେ ପରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ମଧ୍ୟ ନେବ। ଠିକ୍ ଅଛି। ଆଚ୍ଛା, ଏହାକୁ ବଳ ଯୋଗାଇବ କିଏ? ପାସିଫିକ୍ ଓସନ୍ ଆଡ଼ୁ ଆଉ ଏକ ଟାଇଫୁନ୍ ବା ପ୍ରଶାନ୍ତ ମହାସାଗରରେ ଆଉ ଏକ ବାତ୍ୟା, ଯାହାକି ଫିଲିପାଇନ୍ସରେ ଲ୍ୟାଣ୍ଡଫଲ୍ କରିଛି, ତାର ମଧ୍ୟ ରାମିନେଣ୍ଟସ୍ ବା ଅବଶିଷ୍ଟାଂଶ ଆସିକି ସେମ୍ ଏଇ ଜାଗାରେ ଦୁଇ ଜଣ ଯାକ ଯାଇକି ମିଶିବେ। ମିଶିଲା ପରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ବା ଆପଣଙ୍କର ଆଣ୍ଡାମାନ ସାଗରରେ ତାହା ଏକ ଘୂର୍ଣ୍ଣିବଳୟ ଆକାରରେ ଆସନ୍ତା 12 ତାରିଖ ବେଳକୁ ସୃଷ୍ଟି ହେବେ। ଅଧିକ ଘନୀଭୂତ ହୋଇକି 13 ତାରିଖ ରାତି କିମ୍ବା 14 ତାରିଖ ପୂର୍ବାହ୍ନ ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ମଧ୍ୟ ନେବେ। ଠିକ୍ ଅଛି। ଲଘୁଚାପର ରୂପ ନେଲା ପରେ ଆମ ଓଡ଼ିଶାରେ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ 19 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ମଧ୍ୟ ହୋଇପାରେ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବାତ୍ୟା ମାସ ଅକ୍ଟୋବର, ନଭେମ୍ବର, ଡିସେମ୍ବରକୁ କୁହାଯାଏ, ସ୍ପେଶାଲି ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜନକୁ କୁହାଯାଏ। ତ ଯେତେବେଳେ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେଉଛି, ଛାତିରେ ଛନକା ପଶୁଛି କି ତାହା ବାତ୍ୟାକୁ ଯିବ କି ନାହିଁ। କିନ୍ତୁ ପ୍ରକୃତରେ ଆଜି ଆମେ ଜାଣିବା ଏଇ ଦୁଇଟି ଲଘୁଚାପର ପ୍ରଭାବ ଆମ ଓଡ଼ିଶା ଉପରେ କେତେ ପ୍ରଭାବ ପକାଇବ। ତା ସହିତ ଆଇଏମ୍ଡି ମଧ୍ୟ 14 ତାରିଖରୁ ନେଇକି 21 ତାରିଖ ପର୍ଯ୍ୟନ୍ତ କୋଲ୍ଡ ୱେଭ୍ କଣ୍ଡିସନ୍ ମଧ୍ୟ ଜାରି କରିଛି। ତା ମାନେ ପାରଦ ଏକାଥରକେ ମେଜର ଡାଉନଫଲ୍ ହେବ। 7 ଡିଗ୍ରୀ, 8 ଡିଗ୍ରୀ, 10 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଡାଉନଫଲ୍ ହେବାର ମଧ୍ୟ ସମ୍ଭାବନା ରହିଛି। ତ ହାଡ଼ ଭଙ୍ଗା ଜାଡ଼ ଖୁବ୍ ଶୀଘ୍ର ମଧ୍ୟ ପଡ଼ିବା ପାଇଁ ଯାଉଛି। ଠିକ୍ ଅଛି। ତ ଆମେ ଜାଣିବା କି ଦୁଇଟି ଲଘୁଚାପର ପ୍ରଭାବରେ ଆମ ଓଡ଼ିଶାରେ କେତେ ପ୍ରବଳ ବର୍ଷା ପଡ଼ିବ, ତା ସହିତ ଶୀତର ପ୍ରଭାବ କ'ଣ ରହିବ, କୁହୁଡ଼ି, ଘନ କୁହୁଡ଼ିର ପରିମାଣ କ'ଣ ରହିବ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ଆସନ୍ତା ଗୋଟେ ସପ୍ତାହ ମଧ୍ୟରେ ୱେଦର କଣ୍ଡିସନ୍ କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା, ଖରା, ଶୀତର ପ୍ରକୋପ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ତୁରନ୍ତ ଆପଣମାନଙ୍କ ପାଖରେ ଏ ଚ୍ୟାନେଲ୍ ମାଧ୍ୟମରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ କୌଣସି ବି ପାଣିପାଗ ବିଜ୍ଞାନ କେନ୍ଦ୍ର ନୁହେଁ, ସ୍ପେଶାଲି ବିଶ୍ୱର ସବୁଠୁ ଭରସାମନ୍ଦ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ଯାହା କିଛି ସୂଚନା ଦେଉଛି କି ପଛକୁ ପଛ ଦୁଇ ଦୁଇଟି ଲଘୁଚାପର ସମ୍ଭାବନା ରହିଛି, ତାହା ପୁଣି ବଙ୍ଗୋପସାଗରରେ। ଠିକ୍ ଅଛି। ଆଉ ରିପୋର୍ଟରେ ଏଇଆ ମଧ୍ୟ ଦର୍ଶାଇଛି, ସାଇକ୍ଲୋନ୍ ମୋନ୍ଥାର ପ୍ରଭାବ ଏବେ ବି ରହିଛି। ତାର ରାମିନେଣ୍ଟସ୍ ଆସିକି ଏକ ଘୂର୍ଣ୍ଣିବଳୟରେ ପରିଣତ ହେବ। ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେବ। ଲଘୁଚାପରେ ପରିଣତ ହେଲା ପରେ ତାହା ଦକ୍ଷିଣ ଭାରତ ଆଡ଼କୁ ଗତି କରିବ। ଠିକ୍ ଅଛି। ଆମ ଓଡ଼ିଶାରେ ପ୍ରଭାବ କ'ଣ ରହିବ ତାହା ତ ଜାଣିବା, ପୁଣି 19ରେ ଯେଉଁ ଲଘୁଚାପ ସୃଷ୍ଟି ହେବ ତାହାର ମଧ୍ୟ ପ୍ରଭାବ କ'ଣ ରହିବ ତାହା ତ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆଇଏମ୍ଡି ମଧ୍ୟ ଆଉ ଏକ ରିପୋର୍ଟ ଦର୍ଶାଇଛି କି 14 ତାରିଖରୁ ନେଇକି 21 ତାରିଖ ପର୍ଯ୍ୟନ୍ତ ଏଇ 7-8 ଦିନ କୋଲ୍ଡ ୱେଭ୍ କଣ୍ଡିସନ୍ ରହିବ। ତାମାନେ ଶୀତ ଲହରୀ। ଶୀତ ଲହରୀ ମାନେ ହାଡ଼ ଭଙ୍ଗା ଜାଡ଼ ପଡ଼ିବ। ଯେମିତି ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ହେଲେ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଏ, ସେମିତି ଅତ୍ୟଧିକ ଥଣ୍ଡାର ପରିମାଣ ବୃଦ୍ଧି ପାଇଗଲେ କୋଲ୍ଡ ୱେଭ୍ କଣ୍ଡିସନ୍ ଜାରି କରାଯିବ। ଠିକ୍ ଅଛି। ତାମାନେ ବିଭିନ୍ନ ବିଶେଷଜ୍ଞମାନେ ଯାହା କିଛି ସୂଚନା ଦେଉଛନ୍ତି, ଯାହା କିଛି ଆନାଲିସିସ୍ କରୁଛନ୍ତି କି ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ହାଡ଼ ଭଙ୍ଗା ଜାଡ଼ ପଡ଼ିବ, ସେଥିରେ ମେଜର ଡାଉନଫଲ୍ ପାରଦ ହେବ। ଆପଣଙ୍କର ପାଖାପାଖି କିଛି କିଛି ସହରମାନଙ୍କରେ ପାରଦ 10 ଡିଗ୍ରୀ ତଳକୁ ଖସିବ, କିଛି କିଛି ସହରମାନଙ୍କରେ ସିଙ୍ଗିଲ୍ ଡିଜିଟ୍ ପାରଦ ରହିବ। ତାମାନେ କେଉଁଠି 8 ଡିଗ୍ରୀ, କେଉଁଠି 9 ଡିଗ୍ରୀ, କେଉଁଠି 7 ଡିଗ୍ରୀ, କେଉଁଠି 6 ଡିଗ୍ରୀ, କେଉଁଠି 5 ଡିଗ୍ରୀ ମଧ୍ୟ ତାପମାତ୍ରା ହ୍ରାସ ପାଇପାରେ। ଠିକ୍ ଅଛି। ଯେମିତିକି ଆପଣଙ୍କର ଦାରିଙ୍ଗବାଡ଼ି ହେଉ କିମ୍ବା କୋଇଡ଼ା ହେଉ କିମ୍ବା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ଆପଣଙ୍କର କୋରାପୁଟ, ମାଲକାନଗିରି, ବିଭିନ୍ନ ପାର୍ବତ୍ୟ ଅଞ୍ଚଳ ଜିଲ୍ଲାମାନଙ୍କରେ ମେଜର ଡାଉନଫଲ୍ ହେବ ପାରଦ। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ସେମ୍ ସେତିକି ପାରଦ ଡାଉନଫଲ୍ ମଧ୍ୟ ହେଇପାରେ, କିନ୍ତୁ 1-2 ଡିଗ୍ରୀ ଭେରି କରିବ। ଆପଣଙ୍କର ପାରଦ ଅଧିକ ଡାଉନଫଲ୍ ହେବ ପାହାଡ଼ିଆ ଅଞ୍ଚଳ ଏରିଆ ମାନଙ୍କରେ। ଠିକ୍ ଅଛି। ଯେଉଁଥିପାଇଁ କି 14ରୁ 20, 21 ପର୍ଯ୍ୟନ୍ତ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ସ୍ପେସିଆଲି ଅତ୍ୟଧିକ ଶୀତ ଲହରୀ ପାଇଁ ଦେହ ଅସୁସ୍ଥ ମଧ୍ୟ ହେଇପାରେ। ଏ ସମୟରେ ବାହାରେ ଥଣ୍ଡା ପବନରେ ବୁଲିଲା ମାନେ ଜ୍ୱର, ଥଣ୍ଡା, କାଶ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିପ୍ରତି ଆପଣମାନେ ମଧ୍ୟ ସଚେତନ ରହିବେ। ଦିନର ତାପମାତ୍ରା ଯାହା ରହିବ।
ରାତିର ତାପମାତ୍ରା ଆହୁରି ଅତ୍ୟଧିକ ମାତ୍ରାରେ ଡାଉନଫଲ୍ ହେବ, ସେ ପାଇଁ ମଧ୍ୟ ଆପଣମାନେ ସଚେତନ ମଧ୍ୟ ରହିବେ। ଠିକ୍ ଅଛି, ଏବେ ଫେରିବା ଆମେ ଦୁଇ ଦୁଇଟି ଲଘୁଚାପର ରୂପରେଖ କ'ଣ ରହିବ, ଆମ ଓଡ଼ିଶା ଉପରେ ମେଜର ଇମ୍ପାକ୍ଟ କ'ଣ ରହିବ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି, ତା ସତ୍ତ୍ୱେ ବି ଯାହା କିଛି ଆନାଲିସିସ୍ କରାଯାଉଛି କି 14 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଇ ହେବ ନାହିଁ ବା ଅଧିକ ଘନୀଭୂତ ହେବ ନାହିଁ। ତାହା ସାଉଥ୍ କୋଷ୍ଟ ଷ୍ଟେଟ୍ ଆଡ଼କୁ ଯାଇପାରେ, ତାହା ଆପଣଙ୍କର ଦକ୍ଷିଣ ଦିଗ ଦେଇ ଗତି କରିପାରେ, ଯାହାର ପ୍ରଭାବ ଆମ ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ରହିପାରେ। ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିପାରେ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ପ୍ରଭାବ ରହିପାରେ। କିନ୍ତୁ ତା'ର ମେଜର ଇମ୍ପାକ୍ଟ ରହିବ ଆପଣଙ୍କର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ ଏସବୁ ଏରିଆ ମାନଙ୍କରେ, ଏସବୁ ରାଜ୍ୟମାନଙ୍କରେ ଏହାର ମେଜର ଇମ୍ପାକ୍ଟ ରହିବ। ଆମ ଓଡ଼ିଶା ଉପରେ ବିଶେଷତ୍ୱ ଇମ୍ପାକ୍ଟ ଦେଖିବା ପାଇଁ ବର୍ତ୍ତମାନର ଆନାଲିସିସ୍ ଅନୁସାରେ ବିଶେଷ ଏହାର ଇମ୍ପାକ୍ଟ କିଛି ରହିବ ନାହିଁ। ତା ସହିତ ଯଦି ବି ରହିଲା, ତାହେଲେ କାଁ ଭାଁ ଗୋଟେ ଦୁଇଟି ସଦର୍ନ ଡିଷ୍ଟ୍ରିକ୍ଟ ମାନଙ୍କରେ ଦେଖିବା ପାଇଁ ମିଳିପାରେ। ଆପଣଙ୍କର ଯେମିତି କହିଲି, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିପାରେ। ପାଗ ମେଘୁଆ ରହିପାରେ, ଝିପିଝିପି ବର୍ଷା ହେଇପାରେ, ନହେଲେ ହାଲକା ପାଗ ମେଘୁଆ ରହିପାରେ, ନହେଲେ କିଛି ବି ପ୍ରଭାବ ଦେଖିବା ପାଇଁ ମିଳିନପାରେ। କିନ୍ତୁ ଯଦି ପ୍ରଭାବ ରହିବ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, ତାଠାରୁ ଅଧିକ ପ୍ରଭାବ ରହିବ ନାହିଁ। କିନ୍ତୁ ଏହି ସମୟରେ ଯେତେବେଳେ ଲଘୁଚାପଟି ସୃଷ୍ଟି ହେଇକି ଦକ୍ଷିଣ ଦିଗ ଦେଇ ଗତି କରୁଥିବ, ଆମ ଓଡ଼ିଶାରେ ଶୀତର ଲହରୀ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ଠିକ୍ ଅଛି, ତା ସହିତ ଆପଣଙ୍କର ଯେଉଁ ରହିଲା 19 ତାରିଖ ଲଘୁଚାପ, 19 ତାରିଖ ଲଘୁଚାପ ଅଧିକ ଘନୀଭୂତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି ବୋଲି କିଛି କିଛି ମଡ଼େଲ ମାନେ ଆକଳନ କରିବା ଆରମ୍ଭ କଲେଣି। କିନ୍ତୁ ଜାଣିକି ରଖନ୍ତୁ, 19 ଲଘୁଚାପ ବି ତାହା ମେଜର ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପକାଇ ନପାରେ। ତାହା ବି ସଦର୍ନ ଡିଷ୍ଟ୍ରିକ୍ଟ ଆଡ଼କୁ, ସଦର୍ନ ଷ୍ଟେଟ୍ ଆଡ଼କୁ ଯାଇପାରେ, ଦକ୍ଷିଣ ଦିଗ ଦେଇ ଗତି କରିପାରେ ବର୍ତ୍ତମାନର ପ୍ରାଥମିକ ଆକଳନ ଅନୁସାରେ। କିନ୍ତୁ ଆମେମାନେ ବର୍ତ୍ତମାନ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି, ତ ତେଣୁକରି ବର୍ତ୍ତମାନ ଆକଳନ ଲଗାଇବା କଷ୍ଟକର ହେଇଯିବ କି ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କରାଇବ। କିନ୍ତୁ ଜାଣିକି ରଖନ୍ତୁ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ଏ ଲଘୁଚାପ ହେଉ କିମ୍ବା 14 ଲଘୁଚାପ ହେଉ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଏହାର ଅଧିକ ପ୍ରଭାବ ଦେଖିବା ପାଇଁ ମିଳିପାରେ କିମ୍ବା ଶୀତ ଲହରୀ ଯେଉଁ IMD report ଦାଖଲ କରିଛି, ପର୍ଟିକୁଲାରଲି ପରବର୍ତ୍ତୀ ଭିଡ଼ିଓ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ହାଡ଼ଭଙ୍ଗା ଜାଡ଼ ସହିତ ତୁଷାରପାତ ମଧ୍ୟ ହେଇପାରେ। ଏସବୁ ଯାକ ଅପଡ଼େଟ୍ ପରବର୍ତ୍ତୀ ଭିଡ଼ିଓ ଜଣେଇଦେବି, ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ କେମିତି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଥଣ୍ଡାର ପ୍ରକୋପ ବଢ଼ିଲାଣି କି ନାହିଁ, ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଦୁଇଟି ଲଘୁଚାପ କଥା ଛାଡ଼ନ୍ତୁ, ବିଶେଷ ପ୍ରଭାବ ଦେଖିବା ପାଇଁ ମିଳିନପାରେ, କିନ୍ତୁ କୋଲ୍ଡ ୱେଭ୍ କଣ୍ଡିସନ୍ ବା ଶୀତ ଲହରୀ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।